ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ବାଇଗଣ ମସଲା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଦେଖନ୍ତୁ, ଆମେ ବାଇଗଣକୁ କାଟି ନେଇଛେ। ବାଇଗଣକୁ ଏମିତି ଚାରି ଚାରି ଫାଳ କରିକି ସବୁ କାଟି ନେଇଛେ। ଦେଖନ୍ତୁ, ତାର ଏଇ ଡେମ୍ଫି ଲାଗିଥିବ, ଆମେ କାଟି ନେଇଛେ। ଯେମିତି ତା ଡେମ୍ଫି କାଟି ହେବନି, ସେମିତି କାଟିବା ଆମେ ବାଇଗଣକୁ। ଦେଖନ୍ତୁ, ମସଲା ବାଟିବା ପାଇଁ ଆମେ ଧନିଆ, ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ, ଡାଲଚିନି, ଅନାସୀ ଫୁଲ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଲମରିଚ, ଜିରା, ପିଆଜ, ରସୁଣ, ଅଦା, ଗୋଟେ ଟମାଟୋ ଆମେ କାଟି ନେଇଛେ। ଚାଲନ୍ତୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଦେଶୀ ମସଲାରେ ଆଜି ବାଇଗଣ ମସଲା ବନେଇବା। କୌଣସି ପାଉଡ଼ର ପକେଇବାନି ଆଜି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପଡ଼ିବ। ଅଦା, ରସୁଣ, ପିଆଜ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ବସେଇ ନେଇଥିଲେ, କଡ଼େଇ ଆମର ଗରମ ହେଇଗଲାଣି। ତେଲ ଦେଇଦେବା। ଆମେ 4 ସ୍ପୁନ୍ ତେଲ ଦେଇଦେଲେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ବାଇଗଣକୁ ଆମେ ଭଲ ଭାବରେ ଭାଜି ନେବା। ଆମେ ସବୁ ବାଇଗଣ ପକେଇ ନେଲେ। ବାଇଗଣ ଚାରିପଟ ଗୁଡ଼ା ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବାଇଗଣକୁ ଆମେ ଚାରିପଟ ଗୁଡ଼ା ଭଲ ଭାବରେ ବୁଲେଇ ବୁଲେଇ ଆମେ ଭାଜି ନେବା। ଗୋଟେ ପଟ ହେଇଗଲାଣି। ଏମିତି ଓଲଟେଇ ନେବା। ଦେଖନ୍ତୁ, ବାଇଗଣ ଆମର ଚାରିପଟ ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ଆମେ ସବୁ ବାଇଗଣ ବାହାର କରିନେଲେ। ଦେଖନ୍ତୁ, ତେଲ ଆମର ସେତିକି ତେଲରେ ଆମର ହେଇଯିବ। ଟିକେ ଜିରା ଫୁଟେଇଦେବା, ଗୋଟେ ତେଜପତ୍ର ଦେଇଦେବା, ଅଳ୍ପ ଟିକେ ଚିନି ଦେଇଦେବା। ଦେଖନ୍ତୁ, ଚିନି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମସଲା ପକେଇ ନେବା। ଆମେ ସବୁ ବଟା ମସଲା ଦେଇଦେଲେ। ତାକୁ ଆମେ 2 ମିନିଟ୍ କଷି ନେବା। ଆମେ 2 ମିନିଟ୍ କଷି ନେଲେ। ହଳଦୀ ପାଉଡ଼ର ପକେଇଦେବା, ଲଙ୍କା ପାଉଡ଼ର ଆମେ ଅଳ୍ପ ପକେଇଦେବା, ଆଉ କିଛି ପକେଇବାନି। ଟମାଟୋ ଗୋଟେ କାଟିକି ରଖିଥିଲେ ପକେଇଦେବା। ଲୁଣ ଆମେ ସ୍ୱାଦ ଅନୁସାରେ ପକେଇଦେବା।
ଆମେ 5 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ଭଲ ଭାବରେ 5 ମିନିଟ୍ କଷେଇ ନେଲେ। ଅଳ୍ପ ଟିକେ ପାଣି ଦେଇଦେବା। ଆମେ ଅଳ୍ପ ଟିକେ ପାଣି ଦେଇଦେଲେ। ଗୋଟେ ମିନିଟ୍ ଢାଙ୍କି ନେବା। ଗୋଟେ ମିନିଟ୍ ହେଇଗଲା, ଦେଖିନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ଆମର ମସଲା ହେଇଗଲାଣି। ବାଇଗଣକୁ ଭାଜିକି ରଖିଥିଲେ, ବାଇଗଣକୁ ପକେଇଦେବା। ବାଇଗଣକୁ ଆମେ ଏପଟ ସେପଟ କରିଦେଲେ। ପାଣି ଟିକେ ଦେଇଦେବା, ଅଳ୍ପ ପାଣି ଦେବା। ପାଣି ଦେଇଦେଲେ ଆମେ 3-4 ମିନିଟ୍ ଢାଙ୍କି ନେବା। ଆମର 3-4 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖି ନେବା। ଦେଖନ୍ତୁ, ଆମର ବାଇଗଣ ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଥାଳିଆକୁ ବାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଦେଶୀ ଷ୍ଟାଇଲରେ ବଟା ମସଲାରେ ଆମର ବାଇଗଣ ମସଲା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି କରିକି ଖାଇ ନେବେ। ଟାଟା, bye bye.